ଏଇଟା ହେଉଛି କଲରା ପତ୍ର, ମୁଁ ତୋଳୁଛି ଏବେ। ଏଟାକୁ ଆମେ ଭାଜିକି ଖାଇବା। ଏଇଟା ଗୋଟେ ଶାଗ ଟାଇପ୍ର। ସମସ୍ତେ ତ ଖାଆନ୍ତିନି କଲରା ପତ୍ର, କିନ୍ତୁ ମୁଁ, ବାବା, ମୁଁ ବି କମ୍ ଖାଏ, ବାବା ଟିକେ ଖାଆନ୍ତି। ସେଥିଲାଗି ମୁଁ ତୋଳୁଛି ପତ୍ରଟା। ଆଉ କେମିତି ତିଆରି ହେଉଛି ରେସିପିଟା ମୁଁ ଦେଖେଇଦେବି। ଦେହ ପାଇଁ ବହୁତ ଭଲ, ଆପଣମାନେ ବି ନିଶ୍ଚୟ ଖାଇବେ। ଏଇଟା ଏମିତି ତୋଳିଦେବା, ଦେଖୁଥିବେ, କାରଣ ଏଇଟା ନଷ୍ଟ ହେଇଯିବ। ପତ୍ର ହଳଦିଆ ହଳଦିଆ ହେଲାଣି, ଏଇ ଗଛ ମରିଯିବ। ତା ଆଗରୁ ଆମେ ସଂଗ୍ରହ କରି ଏଇଟା ଖାଇଦେବା। କଲରା ଆଇଛି, ଦେଖାଉଛି। ମାଙ୍କଡ଼ ତ ସବୁ ଖାଇଦେଉଛି। ଏଇଠି ତ ଏଇଟା ଛୋଟିଆଟେ ହେଇଛି ଗୋଟେ। ଏମିତି ବହୁତ ଗୁଡ଼ିଏ ଅଛି, ହେଲେ ମାଙ୍କଡ଼ ଏଇଟା ଦେଖନ୍ତୁ, ଜାଲ ବାଡ଼ା ହେଇଛି, ହେଲେ ବି ମାଙ୍କଡ଼ ଆସି ଖାଇଦେଉଛି। ଏ ଲେମ୍ବୁ ଗଛ ତ ଗୋଟେ ବି ଟୋଟାଲ୍ ଲେମ୍ବୁ ଆସିଲାନି। ଏଠି 2-4 ବର୍ଷ ହେଲାଣି ଗଛଟାକୁ, ଏତେ ବଡ଼ ହେଲାଣି ମୋଠୁ ପୁରାପୁରି, ହେଲେ ବି ଲେମ୍ବୁ ଆସିନି, ଗୋଟେ ବି ଲେମ୍ବୁ ଆସିନି ଆଜି। ଏଇଟା କ'ଣ ହେଇଛି? ଅଣ୍ଡରା ଗଛ ହେଲେ ଲେମ୍ବୁ ଆସୁନି। ଏବେ ଶାଗ କଟା ଆରମ୍ଭ ହେଇଗଲାଣି। ଦେଖନ୍ତୁ, ପନିର କାଟୁଛି ଆମର ନିନୁ। ଚୁଲିରେ ବନାଅ ନା ଗ୍ୟାସ୍ରେ ବନାଅ? ଗ୍ୟାସ୍। ଏଇଟା କ'ଣ ନା?
ଏଇଟା ଚାଉଳ ବଟାଟା।
କ'ଣ କ'ଣ ପଡ଼ୁଛି ଏରେ?
ଚାଉଳ, ଅଦା, ରସୁଣ, ଜିରା, ମଟର।
ଆଉ କଲରା କ'ଣ ତୋଳି ଆଣିଛ ମାନେ?
ସେଟା ଆଉ ବଡ଼ ହବନି ହେ।
ଏଡ଼ିକି ଏଡ଼ିକା। ତ ଏଇଠି ତାୱା ଗରମ ହେବାରେ ଲାଗିଛି। ପୁରା ପ୍ରୋସେସଟା ଦେଖେଇଦେବା କେମିତି ବନେଇବେ ଆପଣ କଲରା ପତ୍ର ଭଜା ନା କଲରା ଶାଗ ଭଜା। ପିଆଜ, ତାପରେ ଯେଉଁ ବେଟର ବନେଇଥିବ ଚାଉଳ ଫାଉଳ ବାଟିକିରି ସେଟାକୁ ମିକ୍ସ କରିବ। ହଳଦୀ ଗୁଣ୍ଡ, ଲୁଣ, ତାପରେ ଟିକେ ମସଲା, ଚିକେନ୍ ମସଲା ହଉ, ମଟନ୍ ମସଲା ହଉ, କେଉଁଟା ଥିବ ଘରେ ପକାଇଦେବ। ଆଉ ଚିଲି ସସ୍, ଟମାଟୋ ସସ୍ କିଛି ନାଇଁ, ଗୋଳେଇ ଦିଅ। ତାୱା ଗରମ ହେଇଯାଇଛି, ତେଲ ପକାଇଦେବା। ସୋରିଷ ତେଲ ନହେଲେ ତ ରିଫାଇନ୍ ତେଲ, ଯେଉଁଟା ବି ୟୁଜ୍ କରିପାରିବେ। ଆଉ ଟିକେ ଲାଗିବା କଥା କି ବେଟର ନା ଠିକ୍ ଅଛି?
ବାବା ମସଲା।
ଏଇଟା ଏମିତି ଯେଉଁ ଚେପଟା ଚେପଟା ପିଠା ପିଠା ବାହାରିବ। ଓଟାକୁ ଏମିତି ଛୋଟ ଛୋଟ କରି ପକୁଡ଼ି କରି ଛାଣିଲେ ହବନି? ହବ ନା? ଯିଏ ଟିକେ କ୍ରିସ୍ପି ଖାଇବାକୁ ଦରକାର, ତାକୁ ପକୁଡ଼ି ବନେଇଦବ, ଛାଣିଦେବ ତେଲରେ। ବାବୁ, କୁଆଡ଼େ ଯାଇଥିଲୁ? ବୁଲୁଛୁ ସକାଳୁ ଉଠିକି? ଦେ, କ'ଣ ଧରୁଛୁ? ତାସ ବୁଡ଼ୁ? ଆଁ, ତାସ ବୁଡ଼ୁ ଖେଳୁଛୁ? ଦେ ଦେ ଦେ। ହେଲା, ଏଇଟା କେତେ ଟାଇମ୍ ଲାଗିବ? 5-10 ମିନିଟ୍ ହେଇଯିବ ନା?
ଘୋଡ଼େଇବା, ଘୋଡ଼େଇ।
ଘୋଡ଼େଇକିରି ସିଝିଲେ ତାପରେ ହେଇଗଲା ନା କ'ଣ, କାଢ଼ି ଖାଇବ। ଆଉ ସକାଳୁ ସକାଳୁ ଆଜି ତୋ ଟ୍ୟୁସନ୍ ନାଇଁ ଗଲ?
ଟ୍ୟୁସନ ଛୁଟି।
ଛୁଟି। ଆଉ ଆଜି ଭିଡ଼ିଓ ବନଉ?
ନା।
ଆଉ ଦେଖେ ଅପା ବନଉଛି କେମିତି ଶାଗ। ଶାଗ ଟିକେ ଖାଇବୁ?
ହଁ।
ଏଁ?
ହଁ।
ତମର ଏତା ଦଶହରା ଛୁଟି ହେଇଗଲା?
ଛୁଟି ହେଇନି ନା ନାଇଁ ଜାଣିନି।
ଛୁଟି ହେଇନି ଆହୁରି?
ପରୀକ୍ଷା ତ ସରିନି ଆଉ।
କାଇଁ ଟିକେ ଡ୍ୟାନ୍ସ ଟିକେ କାଇଁ? ହଁ, ଇଆଡ଼ା ଇଆଡ଼ା। ତେଲ ପକା।
ରହିଯାଉଛି, ମୁଁ କାମ ଦିଆ।
ଅନ୍ୟ ମୁଁ ତ କାଇଁ?
ଦେଖ ଟମାଟୋ ସାଙ୍ଗମାନେ।
ଟମାଟୋ ସସ୍ ଖାଉ ଗଲେ?
ହଁ।
ହେଲା ତା କ'ଣ?
ଦେଖ ଟମାଟୋ ସସ୍ ଦେଖୁନ।
କାଇଁ ୟା ଶୁଣିଲ?
ନା।
ବୁଲି?
ନା।
କାଇଁ, ଢୋକ ଢୋକ ଟିକେ ହେଇଯାଉ।
ନା।
ଲୋକମାନେ ଦେଖିବେ ତୋର ଏତେ ଭଲ ଡ୍ୟାନ୍ସ କରୁଛୁ କାଇଁ? ହଁ, ଚାଟି ଦେଲାଣି ସେ, ଭୋକ ହେଲାଣି, ଟମାଟୋ ସସ୍ ଯାହା ଚାଟି ଦଉଛି।
ତାର ଖାଲି ଖାଇଦେଲି ଏଟା।
ବୋଲି ଗୋଟେ ଡ୍ୟାନ୍ସ ଆ ତୋର ମିଶିକି କରିବା ଗୋଟେ ଡ୍ୟାନ୍ସ।
ନାଇଁ।
ତେ ତଳେ ପକଉ ଦଉଛି। ଏ ପଡ଼ିଗଲ, ଓରା ଭଲ ହବନି। ମିଠା ନା ପିତା ଲୋ?
ପିତା।
ଆଉ ଚିନି ଟିକେ ପକେଇ ଖାଉ।
ନାଇଁ, ଲୁଣ ଦିଅ।
ଲୁଣ କମିଗଲା କି? ଲୁଣ ମାଗୁଛି।
ଆମର ଅନାଣ।
ଆଉ ଲୁଣ ଟିକେ ସାଇଡ଼୍ ଦେଇଦିଅ, ମଡ଼େଇ ମଡ଼େଇ ଖାଇବା। ଏଇଟା ହେଇଗଲା କଲରା ପତର ଲାଷ୍ଟ ପିସ୍ ଖାଇବ ଗୁଲି। ହଁ, ମଡ଼େଇ ଦେ ଲୁଣ ସବୁ। କେମିତି ଲାଗୁଛି କହ।
ପିକା।
ଚିନି ଟିକେ ଖାଉ, ଚିନି।
ହଁ।
ଏ ଚିନି ଖାଇବା କ'ଣ? ଚିନି ଖାଇଲା ନା, ଚିନି ଖାଇଲେ କ'ଣ ଜାଣିଛୁ?
କଣ?
ଡାଇବେଟିସ୍ ହେଲା। ଚିନି ଖାଉନୁ ଆଜିଠୁ।
ଏଇଟା ଚିନି ନାହିଁ।
ଆଇରେ କାଇଁ ଦେଖା କ'ଣ ନା ଏଇଟା ବନେଇଥିଲା କ'ଣ କହିଲୁ, ଯେଉଁ ଛତୁଆ ନାହିଁ, ଛତୁଆରେ ପିଠା। ଏଇଟା ଛତୁଆ ଆଇରେ ଚିନି ପଡ଼ିଛି ଟିକେ ନା ଗୁଡ଼ ପକେଇଛ? ଚିନି ପଡ଼ିଛି। ଖାଇଦେ, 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 ଖାଇଦେ।
ଆଉ ବନ୍ଦ କରନା।
ନାଇଁ, ମୁଁ ବନ୍ଦ କରିନି, ତୁ କହିଦେ।
ତମେ ଭାଇର ଚ୍ୟାନେଲକୁ ସବସ୍କ୍ରାଇବ, ଲାଇକ୍ ଆଉ ସେୟାର କରିବ।
ଆଉ ତୋ ଖାଇବାଟା କେମିତି ଲାଗିଲା କମେଣ୍ଟ କରିବ।
ମୋ ଖାଇବା।
ତୁ ଯୋଉ ଖାଇଲୁ ଭିଡ଼ିଓଟା।